ହତ୍ୟା ନକରି ହତ୍ୟାକାରୀ ବିନା ପ୍ରମାଣରେ ଜେଲ୍ ପଠାଇ ଦେଇଛି ପୋଲିସ। ବଞ୍ଚିଛନ୍ତି ବୋହୂ, ହେଲେ ହତ୍ୟା ଅଭିଯୋଗରେ ଜେଲ୍ ଭୋଗୁଛନ୍ତି ଶ୍ୱଶୁର ଆଉ ସ୍ୱାମୀ। ଫିଲ୍ମ କାହାଣୀ ଭଳି ଲାଗୁଥିବା ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ପୁରୁଣାପାଣି ଗାଁରେ। ଗତ ଏପ୍ରିଲ 22 ତାରିଖରେ ପୁରୁଣାପାଣିର ସଞ୍ଜୟ ନାୟକଙ୍କ ସ୍ତ୍ରୀ ରାୟମଣି ନାୟକ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ରାୟମଣିଙ୍କୁ ବହୁ ଖୋଜାଖୋଜି କରି ନ ପାଇବାରୁ ସ୍ୱାମୀ ସଞ୍ଜୟ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ରାୟମଣିଙ୍କ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ସେହି ଏପ୍ରିଲ 27 ତାରିଖରେ ପାହାଡ଼ପୁର ଜଙ୍ଗଲରୁ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲା ପୋଲିସ, ଯାହାକୁ ରାୟମଣି ବୋଲି ସନ୍ଦେହ କରି ହତ୍ୟା ଅଭିଯୋଗରେ ସ୍ୱାମୀ ସଞ୍ଜୟ ଏବଂ ଶ୍ୱଶୁର ମଙ୍ଗଳ ନାୟକଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ବାଦାମପାହାଡ଼ ପୋଲିସ। ସଞ୍ଜୟ ଏବଂ ମଙ୍ଗଳ 3 ମାସ ହେବ ଜେଲ୍ କାଟୁଛନ୍ତି ଏବଂ ଅନ୍ୟପକ୍ଷରେ ବୋହୂ ରାୟମଣି ବଞ୍ଚିଥିବା ବେଳେ କଟକରେ ତାଙ୍କ ମାଙ୍କ ପାଖରେ ରହୁଥିବା ଜଣାପଡ଼ିଛି। ଜଙ୍ଗଲରୁ ମିଳିଥିବା ମୃତ ମହିଳାଙ୍କ ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଗତ 17 ତାରିଖରେ ରାୟମଣିଙ୍କ ମାଙ୍କ ପାଖକୁ ଯାଇଥିଲା ପୋଲିସ। ଆଉ ସେଠାରେ ମାଙ୍କ ପାଖରେ ରାୟମଣିଙ୍କୁ ଜୀବିତ ଦେଖି ବାଦାମପାହାଡ଼ ପୋଲିସର ହୋସ୍ ଉଡ଼ିଯାଇଛି। ଏବେ ଉଭୟ ମା ଝିଅଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚୁରା କରୁଥିବା ବେଳେ ନ୍ୟାୟ ପାଇଁ ରାୟମଣିଙ୍କ ଶାଶୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବୋହୂ ଜୀବିତ ଥିବାବେଳେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଜେଲ୍ ପଠାଇଥିବା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। କିଭଳି ଗୋଟିଏ ଅଜଣା ମହିଳାଙ୍କ ମୃତଦେହକୁ ଦେଖି ସଞ୍ଜୟ ଏବଂ ମଙ୍ଗଳକୁ ପୋଲିସ ଗିରଫ କଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି।
ବୋଉ ଆଣିଥିନୁ, ତାପରେ ସିଏ ପଳାଇଲା। ତାପରେ ପୋଲିସ ମାନେ ଆମେ ଆସିକରି ନେଇଗଲେ।
କାହାକୁ ନେଇଗଲେ?
ମଙ୍ଗଳ ନାୟକ ଆର ସଞ୍ଜୟ ନାୟକ। ବୋଉକେ ମାରି ଦେଇଛନ୍ ବୋଲି କହିଦେନେ।
ଆଚ୍ଛା, ତୁମର ବୋହୂ ବଞ୍ଚିଛି ନା ମାରି ଦେଇଛି ତାକୁ?
ଅଛି, ବଞ୍ଚିଛି ଆମର ବୋଉ।
ବୋହୂ ବଞ୍ଚିଛି?
ହଁ।
ତାପରେ ପୁଲିସ ନେଇକି ଜେଲରେ ପୁରେଇ ଦେଇଛି?
ଜେଲରେ ପୁରେଇ ଦେଇଛି।
ଭାଉଜ ଭାଇ ଆଣିଥିଲେ, ତାପରେ ଭାଉଜ ପଳେଇଲେ। ପୋଲିସ ଆସିକି ସକାଳେ ବାପା ମା ମାନେ ବାପା ଆଉ ଭାଇ ନେଇଗଲେ।
କାହିଁ ନେଇଗଲେ?
ବାଦାମ ଥାନାକୁ ନେଇଗଲେ।
ଏବେ ସେମାନେ କୋଉଠି ଅଛନ୍ତି?
ରାଇରଙ୍ଗପୁର ଜେଲରେ ଅଛନ୍ତି।
କ'ଣ ପାଇଁ ନେଇଗଲେ?
ମାରିଛନ୍ତି ବୋଲି କେସ୍ କଲେ ସେମାନେ।
ସତରେ ମାରିଛନ୍ତି କି?
ନା, ବଞ୍ଚିଛନ୍ତି।
କିଏ ବଞ୍ଚିଛନ୍ତି?
ଭାଉଜ।